ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉପଲକ୍ଷେ କବିଙ୍କ ଜନ୍ମପୀଠ ଅଭିମନ୍ୟୁ ବାଲିଆଠାରେ ଅଭିମନ୍ୟୁ ସାହିତ୍ୟ ପରିଷଦ ପକ୍ଷରୁ ସାରସ୍ୱତ ପ୍ରତିଯୋଗିତା ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟ ପରିସରରେ ଆୟୋଜିତ ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ପ୍ରାୟ 450ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପରିଷଦର ସଭାପତି ପ୍ରଫେସର ମଳୟ କୁମାର ଜେନା, ସମ୍ପାଦକ ବିଶ୍ୱବନ୍ଦିତା ଜେନା, ଉପସଭାପତି ସୁଧୀର କୁମାର ରାଉତ, ସଂଯୋଜକ ଅଧ୍ୟାପକ ପ୍ରମୋଦ ଦାସଙ୍କ ସଂଯୋଜନାରେ ଅଭିମନ୍ୟୁଙ୍କ ଛାନ୍ଦଗାନ, କବିଙ୍କ ସାହିତ୍ୟ ସମ୍ପର୍କିତ ବକ୍ତୃତା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, କବିତା ଆବୃତ୍ତି, ଏକକ ଅଭିନୟ, ନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଅଧ୍ୟାପକ ଡକ୍ଟର ଜିତେନ୍ଦ୍ର ଦାସ, ଅଧ୍ୟାପକ ରବୀନ୍ଦ୍ର ଦାସ, ଅଧ୍ୟାପିକା ପ୍ରଗତି ଦାସ, ପବିତ୍ର ସାମନ୍ତରାୟ, ଦାମୋଦର ସାହୁ, ପ୍ରଭାକର ଜେନା, ଶ୍ୟାମସୁନ୍ଦର ନାୟକ, ମନୋରଞ୍ଜନ ଜେନା, ନିମାଇଁ ଚରଣ ଲେଙ୍କା, ସୁଧାଂଶୁ ବାଳା ସ୍ୱାଇଁ, ସୁଧାଂଶୁ ଶେଖର ବାଗ, ସୁଶ୍ରୀ ସଙ୍ଗୀତା ଜେନା, ନମିତା ସାମଲ, ଶରତ କୁମାର ଜେନା, ତପନ କୁମାର ଜେନା, ଅଜୟ କୁମାର ଜେନା, ପାବକ ମହାପାତ୍ର, ଅଞ୍ଜନ କୁମାର ମଲ୍ଲିକ ପ୍ରମୁଖ ବିଚାରପତି ଭାବେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଚୟନ କରିଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ସଫଳ ପ୍ରତିଯୋଗୀଙ୍କୁ ଆସନ୍ତା 29 ତାରିଖ ଅପରାହ୍ନରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ପରିଷଦର ସଂଯୋଜକ ଅଧ୍ୟାପକ ପ୍ରମୋଦ ଦାସ ପ୍ରକାଶ କରିଛନ୍ତି। ପ୍ରତିଯୋଗିତା ପରିଚାଳନାରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର କର୍ମଚାରୀମାନେ ସହଯୋଗ କରିଥିଲେ।
କଳା ମାଣିକରେ ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା, ମୋ କଳା ମାଣିକରେ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।